ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଆପଣ ବାର ବାର ମତଲବ ସମସ୍ତେ କହୁଥିଲେ କି ଶାଢ଼ୀ ଦିଦି, ଶାଢ଼ୀ କଲେକ୍ସନ୍ ଦେଖ, ଶାଢ଼ୀ କଲେକ୍ସନ୍ ଦେଖ ବୋଲି। ତ ମୁଇଁ ବାହାର କରିଛେ ଆଜି ମୋର୍ ଶାଢ଼ୀ। ସବୁ ନାଇଁ ବାହାର କରି, ଅଧା ବାହାର କରିଛେ। ଆଜି ଯେତ୍କି ଦେଖେଇ ହେବା ସେତ୍କି ମୁଇଁ ଟ୍ରାଏ କରମି। ଫେର୍ ଦିନେ ଆଉ ଦିନେ କରିକିରି ପାର୍ଟ 2 କରମି। ଆଜି ତ ଯେତ୍କି ମୋର୍ ଦ୍ୱାରା ସମ୍ଭବ, କାହିଁକି କୁହନ୍ ତ ଟାଇମ୍ ମତଲବ ଟ୍ୟୁସନ୍ ଆଜ୍ଞା ଆସିଯିବେ, ତ ବାବୁକେ ଫେର୍ ଦେଖବାକେ ପଡ଼ବା। ତ ହେଥିର୍ଲାଗି ଏଇଟା ତ ଜଣେ ମତଲବ ହୁଏ ନାଇଁ। ତ ହେଥିର୍ଲାଗି ବୋଲିକିନି ଏକା ମୁଇଁ ଆଜି ଯେତ୍କି ହେଇପାରବା ସେତ୍କି ବାହାର କରିଛେ, ଆଉ ଦିନେ ଫେର୍ ଦେଖାମି ପାର୍ଟ 2 କରିକିରି। ତ ଆଜିର୍ ଶାଢ଼ୀ କଲେକ୍ସନ୍ ଆମର ଦେଖମା କି ମୋର୍ ପାଖରେ କେନ୍ତା କେନ୍ତା ଶାଢ଼ୀ ଅଛି। ଆଉ ମୋର୍ ଚଏସ୍ ତ ବିଲକୁଲ ଘେଟିଆ। ପ୍ଲିଜ୍ ମତେ ମତଲବ ଏବେନୁ ରିକ୍ୱେଷ୍ଟ କରିଦଉଛେଁ ଆପଣମାନକେ ସମସ୍ତକେ କି ମତଲବ ମୋର୍ ଚଏସ୍ ନା ତ ଟିକେ ଭଲଟା ନାଇଁ ସେ, ତ ଆପଣମାନେ ମତେ ଖରାପ ମେସେଜ୍ ନାଇଁ କରବେ। କାହିଁ ଯେ କହୁନ୍ ତ ମୁଇଁ ଶାଢ଼ୀ ଚଏସ୍ କରି ବିଲକୁଲ ବି ଜାଣେ ନାଇଁ। କିଏ ପିନ୍ଧିଥିବା ନା ତାଙ୍କର୍ ଶାଢ଼ୀ ମାନେ ମତେ ବହୁତ ଭଲ୍ ଲାଗେ ନା, ମତେ ମୋର୍ ନିଜର୍ ଶାଢ଼ୀ ବିଲକୁଲ ବି ମତେ ଭଲ୍ ଲାଗେ ନା। ମୁଇଁ ଖାଲି କିଣି ଆନସି ଆରୁ ଦିନେ କି ବେଳେ ପିନ୍ଧିଦେଲା ପରେ ନା ମୁଇଁ ସେଟାକେ ଫେର୍ ରଖିଦେସି। କେନ୍ଟା ମୁଇଁ ଯେତ୍କି ଆଜି ଆପଣମାନକେ ଦେଖାବାକେ ମୁଇଁ ଚାହୁଁଛେ, ମୁଇଁ କେନ୍ଟା ସେକେଣ୍ଡ ଟାଇମ୍ ମୁଇଁ ଧୋଇବାର୍ ନାଇଁ ତାର୍ ସେ ଶାଢ଼ୀ ମାନେ, ମୁଇଁ ସେଟା ମାନେ ଦେଖୁଛେ। ମତଲବ ଖାଲି ଥରେ ପିନ୍ଧିଛି ଆଉ କେନ୍ ମନ୍ଦିର ହେଲା, କେନ୍ ଏନ୍ତା ପାର୍ଟି ଫାଟି ହେଲା, ଏନ୍ତା ଆଟେଣ୍ଡ କରିଛେ, ଆଉ ଗୁଟେ ବି ଶାଢ଼ୀ ମୁଇଁ ଧୋଇବାର୍ ନାଇଁ ତାଲ୍ ମୁଇଁ ସେଇ ଶାଢ଼ୀ ମାନେ ଦେଖଉଛେ। ଆଉ ଦେଖିବେ ମୋର୍ ଶାଢ଼ୀ କଲେକ୍ସନ୍ ଆଉ ମୋର୍ ଚଏସ୍ ବି ଦେଖିବେ କେନ୍ତା ଅଛି ଯେ, ଭଲ୍ କି ନାଇଁ ମୋର୍ ଶାଢ଼ୀ ଚଏସ୍ ମତେ ବତାବେ କମେଣ୍ଟରେ ଜରୁର। ଆଉ ଦେଖୁନ୍, ବାହାର କରିଛେ, ଆଉ ସବୁ ତ ବାହାର କରିକିରି ଗୁଟେ ଦିନ ଦେଖେଇ ନାଇଁ ପାରେ, କାହିଁ ଯେ କହୁନ୍ ତ ହେତ୍କି କଲେ ଫେର୍ ଟାଇମ୍ ବହୁତ ହେବା, ବାବୁ ଫେର୍ କାନ୍ଦବା। ଆଜି ଏତ୍କି ଦେଖିଥାଉ, ଫେର୍ ନେକ୍ସଟ ଦେଖମା। ଆଉ କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନ୍ୟୁ ଯୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତ ବହୁତ welcome. ମୋର୍ ପୁରୁଣା ଭିଡ଼ିଓ ବି ସବୁ ଦେଖିଦେବେ। ମୋର୍ ବାବଦରେ ମୁଇଁ ବହୁତ କିଛି ସେୟାର ସାରିଛେଁ, ବେଶୀ ଆଉ କଥା ନାଇଁ ହୁଏ। ଦେଖମା ଫେର୍ ଆଜି ଫାଇନାଲି ମୋର୍ ଶାଢ଼ୀ କଲେକ୍ସନ୍। ଠିକ୍ ଅଛି, ଦେଖୁନ୍ ଆପଣମାନେ ଭିଡ଼ିଓକେ ଫୁଲ୍ କଣ୍ଟିନ୍ୟୁ ୱାଚ୍ କରବେ ଆଉ କମେଣ୍ଟରେ କହିବେ କି ମୋର୍ ଶାଢ଼ୀ ଚଏସ୍ କେନ୍ତା ଅଛି। ଫାର୍ଷ୍ଟ ଦେଖମା ଏଟା ଦୁଲହନ ଶାଢ଼ୀ। ଏଟା ଓନ୍ଲି ଦିନେ ପିନ୍ଧିଛେ, 15-20 ମିନିଟ୍ ଲାଗି ପିନ୍ଧିଥିଲି। ତାପରେ ଏଟା କାଢ଼ି ଦେଇଛେ, ଆଉ ସେଦିନ ଆଉ ବିଲକୁଲ ନାଇଁ ପିନ୍ଧବାର୍। ଦେଖୁନ୍, ଆମର ପାଖରେ ଯେତ୍କି ବି ଏଟା ଶାଢ଼ୀ ଅଛି ନା, ମୁଇଁ ସବୁ ଟିଟଲାଗଡ଼ରୁ କିଣିଛେ ଆଉ ସବୁ ପ୍ରଦୀପ କ୍ଲଷ୍ଟରରୁ କିଣିଛେ। ଦେଖୁନ୍ ଏଟା। ଏଟା ବଡି ସାରା ପୁରା ଏନ୍ତା ୱାର୍କ ଅଛି ଆଉ ବହୁତ ଓଜନ ଶାଢ଼ୀ ଏଟା। ତ ହେଥିଲାଗି ବୋଲି ମୁଇଁ ସିନା ମତଲବ ଦେଖବା ଲାଗି ମତେ ବହୁତ ବଢିଆ ଲାଗଲା, ତ ମୁଇଁ ଧରି ଆସିଲି। ହେଲେ ନା ବହୁତ ଏତେ ଓଜନ ଯେନ୍ ମତେ ଆଉ ଭଲ ଲାଗଲା ନାଇଁ, ବୋଲେ ଓଜନ ଲାଗି ବୋଲି ମୁଇଁ ଆଉ ପିନ୍ଧି ନାଇଁ ପାରବା। ଲେକିନ୍ ବଢିଆ ଲାଗ୍ସି ମତେ, ବହୁତ ବଢିଆ ଲାଗ୍ସି ଶାଢ଼ୀ। ହେଲେ ଏତେ ଓଜନ ଯେନ୍ ମତେ ଓଜନ ଲାଗି ବୋଲି ଭଲ ଲାଗେନି। ଫେର୍ ଦେଖମା ଆମେ ସେକେଣ୍ଡ ଶାଢ଼ୀ ମୋର, ଆଉ ବ୍ଲୁ କଲରର। ଏଟା ବି ସେନ୍ତା ଓଜନ, ଏଟା ବି ସେଇ ପ୍ରଦୀପ କ୍ଲଷ୍ଟର ଶାଢ଼ୀ। ଆଉ ମତେ ବ୍ଲୁ କଲର ନା ଆଉ ମତେ ଏତେ ପସନ୍ଦ ଯେ କାଣା କହିବି, ମତେ ବ୍ଲୁ କଲର ମୋ ଜୀବନ, ମତେ ବହୁତ ଭଲ ଲାଗ୍ସି ବ୍ଲୁ କଲର। ଦେଖୁନ୍, ବଡି ସାରା ପୁରା ଏନ୍ତା ୱାର୍କ ଅଛି। ଆଉ ତାର ପୁରା ପାଖରୁ ମତଲବ ଦୁରିଆ ହେଇଯାଉଛି ବୋଧେ, ତାର ଯେନ୍ ଷ୍ଟୋନ୍ ମାନେ ନା ବଢିଆ ହେଭି କାମ ହେଇଛି, ବହୁତ ବଢିଆ ଲାଗ୍ସି। ତାର ଧଡ଼ି ବି ମସ୍ତ ଲାଗ୍ସି, ବଢିଆ ଲାଗ୍ସି। ଛୋଟ ଛୋଟ ଦର୍ପଣ ମାନେ ଲାଗିଛି, ବହୁତ ବଢିଆ ଲାଗ୍ସି ମତେ। ଦେଖୁନ୍ ମୋର ଶାଢ଼ୀ କଲେକ୍ସନ। ମତେ ଶାଢ଼ୀ ବହୁତ ଭଲ ଲାଗ୍ସି। ତାର କପଡ଼ା ନା କାଣା କହେମି, ମତଲବ ପୁରା କାଗଜ ପରି ତାର କପଡ଼ା ଅଛି। ଦେଖୁନ୍, ପୁରା କାଗଜ ବୋଲେ ପୁରା କାଗଜ, ଏତେ ସଫ୍ଟ କପଡ଼ା ଯେ କମ୍ ନାଇଁନ। ବହୁତ ବଢିଆ ଲାଗ୍ସି ମତେ ଏ ଶାଢ଼ୀ। ଏଟା ତାର ବଡିରେ ଅଛି ଏନ୍ତା। ଏଟା ବଡିରେ ଏନ୍ତା ଅଛି ଆଉ ବଢିଆ। ଏଟା ପାଖରୁ ଦେଖିବେ ନା, ବହୁତ ବଢିଆ ୱାର୍କ ଅଛି, ମସ୍ତ ଲାଗ୍ସି ଏଟା ମତେ। ଆଉ ତାର କପଡ଼ା ପୁରା କାଣା କହେମି, ପୁରା ମସ୍ତ କପଡ଼ା ତାର। ଆଉ ତାର ଏଟା ଆଞ୍ଚଲ ଅଛି, ଦେଖୁନ୍, ଡବଲ କଲର ଅଛି ଆଉ ବହୁତ ବଢିଆ ଲାଗ୍ସି। ଟିକେ ଟିକେ ଏନ ଷ୍ଟୋନ ଲାଗିଛି, ବଢିଆ ଲାଗ୍ସି। ଆଉ ଫେର୍ ଏ ଶାଢ଼ୀ ମୁଇଁ ନୁହେଁ ପିନ୍ଧବାର ଆଣିଛେ, ବିଲକୁଲ ବି ନାଇଁ ପିନ୍ଧି ଆଣିଛେ ଖାଲି, ହେଲେ ଦିନେ ବି ନୁହେଁ ଟ୍ରାଏ କରେ। ଦେଖମା ଦିନେ ଟ୍ରାଏ କରି କେବେ।
ଟାଇମ୍ କେନାରେ ଗଲେ ତ ପିନ୍ଧମି। ଏଟା ପୁରା ଲଟକି ଯାଉଛି କପଡ଼ା, ଦେଖୁଛ, ବହୁତ ସଫ୍ଟ କପଡ଼ା ଅଛି ଆଉ ମସ୍ତ ଲାଗୁଛି ପୁରା। ବହୁତ ବଢ଼ିଆ ଲାଗ୍ସି। କେବେ ବି ନାଇଁ ପିନ୍ଧବାର୍, ଯେଦିନ ପିନ୍ଧମି ଦେଖମା। ପୁରା ଲଟକି ଲଟକି ଏଟା ଅଛି। ତାର ଆଞ୍ଚଲ ଏଟା ଦେଖ। ଆମର ପାଖରେ ଏଇ କଲର୍ର ଶାଢ଼ୀ ନାଇଁ ଥିଲା, ତ ମୁଇଁ ଭାବିଲି ଏଇ କଲର୍ ଗୋଟେ ଶାଢ଼ୀ ଆଣି ପକାସି, ତ ଏଟା ଗୋଟେ ଆଣିଛେ। ନାଇଁ ପିନ୍ଧବା ତା, କେବେ ଗୋଟେ ପିନ୍ଧମା ଏଇଟା। ଆଉ ଏଟା ଗୋଟେ ଶାଢ଼ୀ ବି ଆଉ ଏଟା ଲେହେଙ୍ଗା ବି ଦେଖ। ଆଉ ବହୁତ ବହୁତ ହେଭି ଅଛି। ଏଟା ମୁଇଁ ପିନ୍ଧିଥିଲି ମୋର ଭାଇର ରିଙ୍ଗ ସେରିମନିରେ। ଆଉ ଏଟା ଯେନ୍ ବର୍ଡର ଅଛି ନା, ମତେ ବହୁତ ଭଲ ଲାଗ୍ସି ବର୍ଡର। ଦେଖୁନ୍, ତାର ବର୍ଡର କେନ୍ତା ମସ୍ତ ଅଛି, ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ ବି। ଏଟା ବି ଗୋଟେ ଦିନ ଖାଲି ପିନ୍ଧିଛେ, ଭାଇର ଯେନ୍ ରିଙ୍ଗ ସେରିମନି ଥିଲା ସେଇ ଦିନ ଖାଲି ପିନ୍ଧିଛେ, ଆଉ ନାଇଁ ପିନ୍ଧବାର୍ ତା। ଆଉ ଏଟା ଗୋଟେ ଦେଖୁନ୍, ବଲ୍ ଶାଢ଼ୀ ଏଟା। ଏଟା ଏତେ ଓଜନ ଯେ ନା ମତେ କାଣା କହେମି, ବହୁତ ଓଜନ ଏଟା। ଲେକିନ୍ ଏଟା ବହୁତ ତାର କପଡ଼ା ଯେନ୍ ଅଛି ନା, ଏଇ କପଡ଼ା ପୁରା ହାଲକା କପଡ଼ା, ହେଲେ ତାର ୱାର୍କ ମାନେ ଯେନ୍ ଅଛି ହେଭି ଅଛି, ତ ବହୁତ ଓଜନ ଲାଗ୍ସି, ହେଥିର୍ ଲାଗି ବୋଲି। ନହେଲେ ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ, ମତେ ବହୁତ ଭଲ ଲାଗ୍ସି। ହେଲେ ଏଇ ୱାର୍କ ମାନେ ଯେନ୍ ଅଛି ନା, ଏଇଟା ବହୁତ ଏଇଟା ହେଭି ହେଭିର ଅଛି। ତ ଏଟା ତାର ଆଞ୍ଚଲ। ଏଟା ବ୍ଲୁ ପିଙ୍କ ଟିକେ ଟିକେ ମିଶିଛେ। ଏଟା ଯାଇଥିଲି ମୋର୍ ଶାଶୁଘର ଗାଁ, ସେଠି ଗୋଟେ ମେଟାକାନି ମନ୍ଦିର ଅଛି, ସେଇ ଟାଇମ୍ରେ ପିନ୍ଧିକିରି ଯାଇଥିଲି। ଆର୍ ସେକେଣ୍ଡ ଟାଇମ୍ କେବେ ନାଇଁ ପିନ୍ଧବା। ତ ଦେଖୁନ୍ କେତେ ବଢ଼ିଆ ୱାର୍କ ଅଛି, ରୋଜ ମାନେ ପରି, ଆଉ ବଢ଼ିଆ ଲାଗ୍ସି ମତେ ଶାଢ଼ୀ, ବହୁତ ଭଲ ଲାଗ୍ସି। ଯେତେବେଳେ ମୁଇଁ କିଣିଲି ନା, ମତେ ବହୁତ ଭଲ ଲାଗିଥିଲା। ହେଲେ ଏଟା ମତଲବ କି ୱାନ୍ ସାଇଡ୍ ଏନ୍ତା ପିନ୍ଧିବେ ବେଲେ ଏଇ ୱାର୍କ ମାନେ ସାମ୍ନାରେ ଦେଖାଯିବା, ନାଇଁ ତ ଏନ୍ତା ଯଦି ଆମେ ପିନ୍ ମାରମା ବେଲେ ଏଟା ଲୁଚିଯିବା। ତ ମୁଇଁ ଆଉ ବିଲକୁଲ କେବେ ଟ୍ରାଏ ଆଉ ନାଇଁ କରବା, ଖାଲି ସେ ମନ୍ଦିର ଯାଇଥିଲି ପିନ୍ଧିକିରି, ତାପରେ ଆଉ ନୁହେଁ ପିନ୍ଧବା। ତ ସେକେଣ୍ଡ ଏଟା ଆଞ୍ଚଲ ଦେଖୁନ୍। ଦେଖିଲେ ତ ମୋର୍ ସବୁ ଶାଢ଼ୀ, ଆଉ ଯେନ୍ ମାନେ ଏବେ ତକ୍ ନା ଏଟା ମୁଇଁ ଆଉ ମତଲବ ଭାବିଲି କି ଇନୁ ଟିକେ ଭଏସ୍ ଓଭର୍ ଦେଇଦେସି। ଆଉ ଯେନ୍ ମାନେ ଏବେ ମତଲବ ମୋର୍ ନ୍ୟୁ ଶାଢ଼ୀ କଲେକ୍ସନ୍ ଦେଖିବେ, ଯେନ୍ଟା କି ମୁଇଁ ବିଲକୁଲ ଓପନିଂ ନାଇଁ କରବାର୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତ ମୋର୍ ନ୍ୟୁ ଶାଢ଼ୀ କଲେକ୍ସନ୍ ଆପଣମାନେ ଦେଖିପାରବେ। ତାପରେ ଆଉ ଗୁଟେ ଦିନ ଫେର୍ ଦେଖାମା କି ମୋର୍ ଓଲ୍ଡ, ମତଲବ କି ଯେନ୍ଟା କି 5-7 ବର୍ଷର ଆଗର ଶାଢ଼ୀ ମାନେ ମୁଇଁ ସେଟା ବି ଦେଖାମି ଆପଣମାନକେ, ଯେନ୍ଟା କି ପୁରୁଣା ଡିଜାଇନ୍ ମାନେ। ତ ଆପଣମାନକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା ତାର୍ ଲାଗି କି ଆପଣମାନେ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯିବା, ତ ଆପଣମାନେ ମୋର୍ ସବୁ କଲେକ୍ସନ୍ ଦେଖିପାରବେ। ଆଉ ମୁଇଁ ବହୁତ ସାରା ଦେଖାମି ଶାଢ଼ୀ କଲେକ୍ସନ୍। ଆଉ ଆଜି ଭାବଲି କି ଏଇଟା ଦେଖେଇ ଦିଏ। ଆଜି ମୁଇଁ ଫ୍ୟାନ୍ସି ଶାଢ଼ୀ ଆଇଟମ୍ ଦେଖେଇଲି। ଫ୍ୟାନ୍ସି ଶାଢ଼ୀ ଏଇଟା ମତଲବ କି ଏବେ ଯେନ୍ଟା ନ୍ୟୁ ଶାଢ଼ୀ କଲେକ୍ସନ୍ ମୋର୍ ପାଖରେ ଯେତେ ଅଛି, ମୁଇଁ ସେଟା ଦେଖେଇବାର୍ ନାଇଁ। ଆଉ ଯେନ୍ ମାନେ ମୋର୍ ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ମୋର୍ କଟନ୍ ଶାଢ଼ୀ କଲେକ୍ସନ୍ ଏନ୍ତା ଯେନ୍ ମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଫାଷ୍ଟରେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆଜିର୍ ଶାଢ଼ୀ କଲେକ୍ସନ୍ ମୋର୍ କେନ୍ତା ଲାଗଲା, ଫ୍ରେଣ୍ଡ ମାନେ ସମସ୍ତେ ମୋତେ କମେଣ୍ଟ କରିକିରି କହିବେ। ଆଉ ଯଦି ମୋର୍ ଭିଡ଼ିଓଟା ଟିକେ ଭଲ୍ ଲାଗଲା ଆପଣମାନକେ, ମୋର୍ ଶାଢ଼ୀ କଲେକ୍ସନ୍, ତ ପ୍ଲିଜ୍ ସେୟାର କରିଦେବେ। ଆଉ କମେଣ୍ଟ କରିକିରି ସମସ୍ତେ କହିବେ କି ମୋର୍ ଶାଢ଼ୀ କଲେକ୍ସନ୍, ମୋର୍ ଚଏସ୍ କେନ୍ତା ଅଛି। ଆଉ କାଣା କହେମି? ଦେଖୁନ୍ ମୋର୍ ଶାଢ଼ୀ, ଏନ୍ଜୟ କରବେ ଫୁଲ୍ ଭିଡ଼ିଓକେ। ଆଉ ଆପଣମାନେ ବହୁତ ଭଲ ପାଉଛନ୍, ଆଉ ଏନ୍ତା ଭଲ ପାଇବାର ଥାଉ ମୋର୍ ପ୍ରତି। ଆଉ କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ବହୁତ ସାରା ତ ଅଛନ୍ ନ୍ୟୁ, ତାଙ୍କମାନଙ୍କୁ ବହୁତେ ମୋର୍ ଚ୍ୟାନେଲ୍ରେ welcome. ଆପଣମାନେ ସବୁ ମୋର୍ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରିଦେବେ। ଆଉ ମୁଇଁ ଭଏସ୍ ଓଭର୍ ସାଙ୍ଗରେ ମୋର୍ ମ୍ୟୁଜିକ୍ ଟିକେ ବି ଦେଇ ଦେଇଛେ, ଆପଣମାନକେ ଭଲ୍ ଲାଗ୍ବା, ଆପଣମାନେ ବୋର୍ ନାଇଁ ହୁଅନ୍ତୁ ବୋଲିକିରି। ଦେଖୁନ୍ ମୋର୍ ଶାଢ଼ୀ କଲେକ୍ସନ୍। ମୋର୍ ପାଖରେ ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ ଯେତେ ଅଛି, ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି ଆପଣମାନକେ। ତ ଆପଣମାନେ ତାର ଆଗରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ପଡ଼ବା। ଦେଖୁନ୍, ଏ ଶାଢ଼ୀ ବି ବହୁତ ବଢ଼ିଆ ଲାଗ୍ସି ମତେ, ମତଲବ ପିନ୍ଧିଥିଲେ ନାଇଁ ପିନ୍ଧିଲା ପରେ ଲାଗ୍ସି।
ବହୁତ ଭଲ ଲାଗ୍ସି।
तुमसे के ज्यादा भी होगा तुम्ही से।
ଆଉ
थोड़ा प्यार हुआ तुमसे।
ଆମେ ଗୋଟେ ପାଗଳଟା ନା, ପୁରା ସମ୍ପୂର୍ଣ୍ଣ ଫୁଲ୍ ମେଣ୍ଟାଲ। ମୁଇଁ ଗୋଟେ ପାଗଳ, ବୁଝିପାରିଲେ ତ? ଦେଖନ୍ତୁ, ମୁଇଁ ଏକା ଏକା ସେମ୍ ଶାଢ଼ୀ ମତଲବ ଦୁଇ ଦୁଇଟା ଆଣି ପକେଇଛେ ଗୋଟେ ଦୋକାନରୁ, ଦୁଇ ଦୁଇଟା ଶାଢ଼ୀ। ମୋତେ ଏତେ ଭଲ ଲାଗିଲା ଯେ ମୁଇଁ କାଣା କହିମି। ମତଲବ ମୁଇଁ ଭାବିଲି, ମୁଇଁ ସେତେବେଳେ ଟିକେ ପତଳା ଥିଲି, ଏବେ ମୁଇଁ ଏଇଟା 6 ମାସ ହେଇଛି ଟିକେ ମୋଟା ହେଇଯାଇଛି। ନହେଲେ ମୋର୍ ୱେଟ୍ ନା 48ରୁ 49 ଏନ୍ତା, 46ରୁ 49 ଏନ୍ତା ମୋର୍ ୱେଟ୍ ରହୁଥିଲା ସବୁବେଳେ। ତ ଏବେ ଯାହା ହଉ ଭଗବାନଙ୍କର କୃପାରୁ ମୁଇଁ 50+ ହେଇଯାଇଛେ। ତ ମୁଇଁ ଯେତେବେଳେ ଟିକେ ପତଳା ଥିଲି ନା, ଭାବିଲି କି ଏଇ ଶାଢ଼ୀ ମାନେ ମୁଇଁ ପିନ୍ଧମି ବୋଇଲେ ଟିକେ ହେଲ୍ଦି ଦିସ୍ମି, ମୋଟା ଦିସ୍ମି। ତ ହେଥିର୍ ଲାଗି ବୋଲି ହେ ଦୁଇଟା ଶାଢ଼ୀ ମୁଇଁ ଆଣିଥିଲି। ଆଉ ରିଏଲ୍ରେ ଭଲ୍ ଲାଗ୍ସି, ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ହେଲେ ମୁଇଁ ଲୁଭଣୀଟା, ତ ହେଥିର୍ଲାଗି ଟିକେ ମୁଇଁ ଏତେ କମ୍ ପିନ୍ଧସି। ଶାଢ଼ୀ କଲେକ୍ସନ୍ ସାଙ୍ଗେ ଶାଢ଼ୀ ଫଲ୍।
कभी छोड़ दिया दिल, कभी कैच किया।
ମୋର୍ ମ୍ୟୁଜିକ୍ ସେଟ୍ କେନ୍ତା ଅଛି?
टच करके, टच करके, कहाँ चल दी बच करके, टच।
ଏଇ ଶାଢ଼ୀ ମତେ ବହୁତ ଭଲ ଲାଗ୍ସି।
टच करके दिल से दिल अटैच किया रे, कभी छोड़ दिया दिल, कभी कैच किया रे, साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे।
କେନ୍ତା ଅଛି ମୋର୍ ଶାଢ଼ୀ କଲେକ୍ସନ୍ ସାଙ୍ଗରେ ଶାଢ଼ୀର ମ୍ୟୁଜିକ୍? ତ ଆପଣମାନକେ ଜରୁର ଭଲ ଲାଗିଥିବା। ଆଉ ଏ ଶାଢ଼ୀ ମୋତେ ଏତେ ଭଲ ଲାଗଲା, ଏତେ ଭଲ ଲାଗଲା। ଆଉ ଏଇଟା ମୁଇଁ ପ୍ରଦୀପ କ୍ଲୋଥ୍ସରୁ ଆଣିଥିଲି। ଆଉ ଏଇଟା ମୋତେ ପଡ଼ିଥିଲା 3000 ଟଙ୍କା। ତ ମୋତେ ଏତେ ଭଲ ଲାଗିଥିଲା ଯେ କ'ଣ, ବହୁତ ସଫ୍ଟ କପଡ଼ା ଆଉ ବହୁତ ଭଲ ଲାଗିଥିଲା। ଆଉ ଏଇ ଶାଢ଼ୀ ମୁଇଁ ସାବିତ୍ରୀ ବ୍ରତରେ ପିନ୍ଧିଥିଲି, ବହୁତ ଭଲ ଲାଗିଥିଲା ଏ ଶାଢ଼ୀ ବି ମୋତେ। ତାର ଆଞ୍ଚଲ ଯେନ୍ ନେଇକା, ମୋତେ ତାର ଆଞ୍ଚଲ ମୋତେ ବହୁତ ଭଲ ଲାଗିଥିଲା। ମତଲବ ପିଙ୍କ ଟାଇପ୍ର ଥିଲା ନା, ମୋତେ ବହୁତ ଭଲ ଲାଗିଥିଲା ସେ ଶାଢ଼ୀ। ଏଇ ଶାଢ଼ୀ ବି ହେଲେ ଏଇଟା ବେଶୀ ଟଙ୍କାର ନାହିଁ, ସେ ମାତ୍ର ଟଙ୍କା 1500 ଟଙ୍କାର ଶାଢ଼ୀ ଏଇଟା। ଠିକ୍ ଅଛି ଫ୍ରେଣ୍ଡ, ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା, କେନ୍ତା ନାଇଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଇଁ ଆପଣମାନଙ୍କର କମେଣ୍ଟକେ ନା ପୁରା ୱେଟ୍ କରିକିରି ଅଛେ କି ଆପଣମାନେ ମୋତେ କେତେବେଳେ କମେଣ୍ଟ କରିବେ ଆଉ ଆପଣଙ୍କର କମେଣ୍ଟ ମୁଇଁ ପଢ଼ମି। ଦେଖୁନ୍।
टच करके, टच करके, टच करके दिल मेरा क्यों स्क्रैच किया रे, कभी छोड़ दिया दिल, कभी कैच।
ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଶାଢ଼ୀ କଲେକ୍ସନ୍ ସରିଲା।
मैच किया रे।
ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓକେ ଆପଣମାନେ ୱେଟ୍ କରିଥାଉନ୍। ଜଲ୍ଦି ସେ ଜଲ୍ଦି କାଲି ମର୍ଣ୍ଣିଂରେ ଫେର୍ ମୁଇଁ ପହଞ୍ଚିଯିବି ନ୍ୟୁ ଫ୍ରେଶ୍ ବ୍ଲଗିଂରେ। ତବ ତକ୍ ଆପଣମାନକେ ସମସ୍ତଙ୍କେ ଭଗବାନ ଭଲରେ ରଖିଥାଉନ୍ ଆଉ ମୁଇଁ ବି ବଢ଼ିଆ ସେ ଥାଏ, ମୋର୍ ପୁରା ଫ୍ୟାମିଲି ବି ବଢ଼ିଆ ସେ ଥାଉନ୍। ଆଉ କାଣା କହିମି, ସବୁବେଳେ ଦୁଃଖ ଦୁଃଖରେ କାଣା ରହିମା କି ନେଇ? ଛୋଟିଆ ଜିନ୍ଦଗି, 2 ଦିନର ଜିନ୍ଦଗି ପୁରା ମସ୍ତ ଆକାରରେ ଜିଇବା କଥା। ଡିସିଜନ୍ ମୁଇଁ ନେଇ ସାରିଛେ କି ମୁଇଁ ଏତେ ଆଉ ଅପସେଟ୍ ମାଇଣ୍ଡରେ ବିଲକୁଲ ନାଇଁ ରହେ, ସବୁବେଳେ ହ୍ୟାପି ହ୍ୟାପି ରହିମି। ସରିଗଲା ଆମର ଶାଢ଼ୀ କଲେକ୍ସନ୍। ନେକ୍ସଟ ଦେଖା ହମା। ଆପଣମାନଙ୍କୁ ଯଦି ରିକ୍ୱେଷ୍ଟ କରିବେ ତ ମୁଇଁ ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀର ମୁଇଁ ପାର୍ଟ 2 ଶାଢ଼ୀ ଦେଖେଇମି। Bye bye.